ନମସ୍କାର, good afternoon to all of you. Welcome to back my YouTube channel Donald Creations. ଆଜି ହେଉଛି ଆମର ଶୀତଳ ଷଷ୍ଠୀ ଚାଲିଛି, ଶିବ ପାର୍ବତୀଙ୍କର ଆଜି ବାହାଘର, କାଲି ହେଉଛି ଶେଷ। ବର୍ତ୍ତମାନ ଆମେ ମନ୍ଦିର ଯାଉ ଦର୍ଶନ କରିବା ପାଇଁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କେମିତି ଏଠି ସେଲିବ୍ରେସନ୍ କରୁଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ସେଠି କେମିତି କ'ଣ ପୂଜା ଚାଲିଛି। ମୁଁ ବର୍ତ୍ତମାନ ବାହାରୁଛି, ଯାଉଛି। ଏପଟେ ଆଦିତ୍ୟ ଆମର ରେଡ଼ି ହେଉଛନ୍ତି ଯିବା ପାଇଁ। ତାପରେ ଆଉ ଖରା ବି ବହୁତ ଜୋରରେ ହେଉଛି, ଘରୁ ବାହାରି ହେଉନି ଆମର, ବହୁତ ଜୋରରେ ଖରା। ହଁ, ବାହାରିଲୁ, ବର୍ତ୍ତମାନ ଯାଉଛୁ ମନ୍ଦିର। ହଁ।
ଧରିକି ଆସିବ ନା ତମେ ଧରିକି ଆସିବ? ଏ ଯୋଉ ଖରା ହଉଛି, ହଇରାଣ ହେବ।
ଖରା କେତେ ଜୋର ହେଉଛି, ଘରୁ ବାହାରି ହେଉନି, ବାପରେ ବାପ। ଦେଖନ୍ତୁ, ମନ୍ଦିର ଯିବା ରାସ୍ତାର ପରିବେଶ କେତେ ସୁନ୍ଦର, ପୁରା ସବୁଜିମା ଦେଖାଯାଉଛି।
ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
ବଢ଼ିଆ ପ୍ଲେସ୍ ହେଇଛି। ଦୁଇ ପାର୍ଶ୍ୱରେ ସୁନ୍ଦର ସୁନ୍ଦର ଗଛ ଆଉ ମଝିରେ ରାସ୍ତାଟି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ତ ଆସି ପହଞ୍ଚି ଯାଇଛି, ଦେଖନ୍ତୁ ଏଣ୍ଟ୍ରି ପଏଣ୍ଟରେ। ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ଏଠି ମନ୍ଦିରରେ ପ୍ରସାଦ ସେବନ ସବୁ ଚାଲିଛି, ଦେଖନ୍ତୁ। ଏଠି ବହୁତ ଭକ୍ତ ଆସିଯାଇଛନ୍ତି, ଦେଖନ୍ତୁ। ଆଉ ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। 11ଟା ପାଖରୁ ଷ୍ଟାର୍ଟ ହେଇଗଲାଣି ପ୍ରସାଦ ସେବନର ବ୍ୟବସ୍ଥା ଆଉ ବହୁତ ଭକ୍ତ ବି ଆସିକି ଯାଇସାରିଲେଣି। ଆଉ ଏଣେ ଖରାର ତାପମାତ୍ରା ବି ଜୋରରେ ରହିଛି।
ମନ୍ଦିର ପରିସରର ଦୃଶ୍ୟ। ଭିତରେ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି, ଟେଣ୍ଟ ଫେଣ୍ଟ ମରା ହେଇଛି, ବହୁତ ଗେଷ୍ଟ ମଧ୍ୟ ଆସିଛନ୍ତି।
ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଖାସ କରି ଆଜି ଶିବ ପାର୍ବତୀଙ୍କର ବିବାହଘର ଅଛି, ସେଥିପାଇଁ ଏସବୁ
ଏ ହେଉଛି ମନ୍ଦିର ଭିତରର ଦୃଶ୍ୟ, ଦେଖନ୍ତୁ। ଏପଟେ ଯୋଉ ଟେଣ୍ଟ ମାରା ହେଇଛି, ଶିବ ପାର୍ବତୀଙ୍କର ବାହାଘର ଏଇଠି ହବ, ବେଦୀ ବନା ହେଇଛି। ଏପଟେ ଭକ୍ତ ସବୁ ଆସିଛନ୍ତି।
ଇଏ ହେଉଛନ୍ତି ପ୍ରଭୁ ଉତ୍ତରେଶ୍ୱରଙ୍କର ମନ୍ଦିର ଆଉ ଇଏ ବାସୁଆ ଅଛନ୍ତି ପ୍ରଭୁ।
କଣ କରିଛି ପ୍ରଥମ ଆଗେ ନେଇ ଆସିବ
ଜୟ ଭୋଲେନାଥ କି ଜୟ, ଶିବ ଶମ୍ଭୁ କି ଜୟ, ଶିବ ଶଙ୍କର କି।
ଭଗବାନ ତାଙ୍କୁ
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଭଗବାନ ତାଙ୍କୁ ଆଶୀର୍ବାଦ।
मैं तू ही तू।
ଆବେ ପଳେଇଲାଣି।
ଘଡ଼ଘଡ଼ି ମାରିଲାଣି ବାପା। ଏ ଶ୍ରାବଣୀ ଖୁଡ଼ି କୁଆଡ଼େ ଗଲେ?
ଏଠି ମଧ୍ୟ ବହୁତ ସୁନ୍ଦର ଭାବେ ଜଣେ ଭାଇ ଆର୍ଟ କରିଛନ୍ତି ବର କନ୍ୟାଙ୍କର ବାହାଘରର ଦୃଶ୍ୟ, ଶିବ ପାର୍ବତୀଙ୍କର ବାହାଘରର ଦୃଶ୍ୟ। ଆଉ ସେଥିପାଇଁ ଅନ୍ତରରୁ ତାଙ୍କୁ ଧନ୍ୟବାଦ। ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଏହିପରି ଭାବେ ସେ ଆର୍ଟ କରିକି ଆଗକୁ ଯାଆନ୍ତୁ।
ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଶିବ ପାର୍ବତୀଙ୍କର ବାହାଘର ହେବ। ଦେଖନ୍ତୁ, ବେଦୀର ପ୍ରସ୍ତୁତି କେମିତି ଅଛି। ବ୍ରାହ୍ମଣମାନେ ସବୁ ପ୍ରସ୍ତୁତି ଜାରି ରଖିଛନ୍ତି। ଆଉ କିଛି ସମୟ ମଧ୍ୟରେ ବାହାଘର ଷ୍ଟାର୍ଟ ହେବ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜା କରାହେଇଛି। ଆଉ ଇଏ ହେଉଛି ମନ୍ଦିର ପରିସରର ଦୃଶ୍ୟ। ଆଉ ସେପଟେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାହେଇଛି। ଭକ୍ତମାନେ ଏଠି ପ୍ରସାଦ ପାଉଛନ୍ତି। ହଜାର ହଜାର ଭକ୍ତ ଆସିଛନ୍ତି। ବହୁତ ଭକ୍ତ ଆସିକି ଗଲେଣି ମଧ୍ୟ, ଆହୁରି ଆସୁଛନ୍ତି। ଇଏ ହେଉଛନ୍ତି ପ୍ରଭୁ ଉତ୍ତରେଶ୍ୱର। ଆଉ ଏଠି ତ ଆମର ଖିଚୁଡ଼ି, ଡାଲମା, ପଲଉ, ଖଟା, ପାଏସ ଏସବୁ ହେଇଛି, ଭକ୍ତମାନେ ଖାଉଛନ୍ତି।
ଯେହେତୁ ଭଗବାନଙ୍କ ପାଖକୁ ଆସିଛି, ମୁଁ ବି ମଧ୍ୟ ଟିକେ ପ୍ରସାଦ ପାଉଛି। ପ୍ରସାଦ ପାଇକି ଘରକୁ ଯିବି। ଆଉ ପ୍ରସାଦ ତ ସମସ୍ତଙ୍କ ଭାଗ୍ୟରେ ମିଳିନଥାଏ, ଡୋରି ନ ଲାଗିଲେ କେବେ ମିଳିବନି। ଯେହେତୁ ଡୋରି ଲାଗିଥିଲା, ମୁଁ ଆସିଛି, ଟିକେ ପାଉଛି।
ଏପଟେ ଆଦିତ୍ୟ ତାଙ୍କର ଆଣିକି ଆଇସ୍କ୍ରିମ୍ ଖାଉଛନ୍ତି। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ।
ଜଲ୍ଦି ଖାଇଦିଅ, ଖରା ହେଉଛି, ଘରକୁ ଯିବନି କି? ଜଲ୍ଦି ଖାଇଦିଅ।
ଏପଟେ ଆମର ଶିବ ପାର୍ବତୀଙ୍କର ବାହାଘର ଷ୍ଟାର୍ଟ ହୋଇଯାଇଛି। ଯେମିତି ହିନ୍ଦୁ ଧର୍ମରେ ରୀତିନୀତିରେ ବାହାଘର କରାଯାଏ, ସେଇଭଳିଆ ବାହାଘର କରାଯାଉଛି। ବର୍ତ୍ତମାନ ଶିବ ପାର୍ବତୀଙ୍କର ବାହାଘର ଚାଲିଛି ଆଉ ଦର୍ଶକମାନେ ସବୁ ବସିକି, ଭକ୍ତମାନେ ମଧ୍ୟ ଦେଖୁଛନ୍ତି। ତାପରେ ପ୍ରସେସନରେ ଯିବେ, ଗାଁ ପରିକ୍ରମା କରିବେ। ସେଠି ଟାଇମ୍ ଲାଗିବ ଟିକେ।
ଇଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ମନ୍ଦିରଟି ଏମିତି ସ୍ଥାନରେ ହେଇଛି, ବଡ଼ ବଡ଼ ଗଛ ଅଛି, ପ୍ରାକୃତିକ ପରିବେଶରେ ଭରପୁର, ବହୁତ ବଢ଼ିଆ ଲାଗୁଛି। କେହି ଜଣେ ମନ ଦୁଃଖରେ ଆସିଥିଲେ ଏଠି ବସି ପଡ଼ିଲେ ଘଡ଼ିଏ ମନ ବହୁତ ଦୁଃଖ
ଏପଟେ ଯେଉଁ ଏତେ ଜୋରରେ ଖରା ହେଉଛି, ଛିଡ଼ା ହେଉନି। କିନ୍ତୁ ଏଠି ଭଗବାନଙ୍କର ଏତେ ସୁନ୍ଦର ମାୟା ଦେଖନ୍ତୁ, କି ହାୱା ଦେଉଛି, ଆପଣ ଅନୁଭବ କରିପାରୁଥିବେ। ଆଉ ଇଏ ହେଉଛି ବାହାରର ଦୃଶ୍ୟ। ଏସବୁ ରେଡ଼ି ହେଇକି ଅଛି, ଭଗବାନଙ୍କ ପ୍ରସେସନରେ ନିଆଯିବ, ପରିକ୍ରମା କରାଯିବ। ତ ଏବେ ମୁଁ ଘରକୁ ପଳାଉଛି, କାରଣ ଜୋରେ ଖରା ହେଉଛି। ଆଦିତ୍ୟକୁ ନିଦ ଆସିଲାଣି, ତାକୁ ଶୁଆଇଦେବି। ଫେରେ ପ୍ରସେସନ୍ ସମୟରେ ଆସିବି କରିକି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ସନ୍ଧ୍ୟା ହେଇଗଲା, ଆମେ ସବୁ ବାହାରିଲୁ ଶିବ ପାର୍ବତୀଙ୍କର ବାହାଘର ଉତ୍ସବ ଦେଖିବା ପାଇଁ। ବର୍ତ୍ତମାନ ପ୍ରସେସନରେ ଗାଁ ପରିକ୍ରମା କରୁଛନ୍ତି। ଆମେ ଯାଉଛୁ ଦେଖିବା ପାଇଁ। ଆଉ ସେଠି କେମିତି କ'ଣ ଚାଲିଛି ମୁଁ ଦେଖେଇବି। ନିଶ୍ଚିତ ଭାବେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ಇಲ್ಲ ಇಲ್ಲ, ನಾನು ಪರ್ಸ್ನಲ್ ಆಗಿ ದುಡ್ಡು ಕೊಟ್ಟರೆ ನಿಮ್ಮ ಕಂಪನಿಗೆ ಆಗ ಅಲ್ಲಲ್ವಾ?
ଚାଲ। ଭଗବାନ ବର୍ତ୍ତମାନ ବାହାରିଲେ, ଗାଁ ପରିକ୍ରମା କରିବେ। ଦେଖନ୍ତୁ, ଭଗବାନ ଅଲରେଡ଼ି ବାହାରି ଆସିଲେଣି, ପ୍ରସେସନ୍ ଚାଲିଛି। ଯେମିତି ପୁଅ ଝିଅଙ୍କର ବାହାଘର ହୁଏ, ସେଇଭଳି ପ୍ରଭୁର ବାହାଘର ଚାଲିଛି। ପ୍ରଭୁ ବର୍ତ୍ତମାନ ଯାଉଛନ୍ତି କନ୍ୟା ଘରକୁ। ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ଭକ୍ତ ବି ଛିଡ଼ା ହେଇକି ଦେଖୁଛନ୍ତି। ଧୀରେ ଧୀରେ ଭକ୍ତ ବି ଆସି ବରଯାତ୍ରୀରେ ସାମିଲ ହେଉଛନ୍ତି। ଭଗବାନଙ୍କର ଭଜନରେ ପ୍ରକମ୍ପିତ ହୋଇ ଉଠୁଛି ଆକାଶ ଆଉ ପାତାଳ। ଆଉ ଭକ୍ତମାନେ ମଧ୍ୟ ବହୁତ ମାତ୍ରାରେ ଧୀରେ ଧୀରେ ଆସିକି ଯୋଗ ଦେଉଛନ୍ତି। ବହୁତ ସୁନ୍ଦର ଲାଗୁଛି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓଟିରେ।
ବର୍ତ୍ତମାନ ପ୍ରଭୁ ବାହାରିଗଲେ ପରିକ୍ରମାରେ, ଗାଁ ବୁଲିବେ। ବୁଲିକି ଆସିଲା ବେଳକୁ 10 12ଟା ଭଳିଆ ହେଇଯିବ ଟାଇମ୍। ଆଉ ସ୍ଥାନ ବର୍ତ୍ତମାନ ଖାଲି ଖାଲି ପଡ଼ିଛି। ଏ ପରିବେଶ, ହାୱା କେତେ ସୁନ୍ଦର ଦେଉଛି ଦେଖନ୍ତୁ, କେତେ ଜୋର ହାୱା ଦେଉଛି। ଆଉ ଆଜି ପାଇଁ ମୁଁ ରଖୁଛି। ଦେଖେଇଲି ତ ଶୀତଳ ଷଷ୍ଠୀ ଯାତ୍ରା କେମିତି ହୁଏ।
ସେ ଯୋଉ ଡିଜେ ଫିଜେ ସବୁ ସବୁ ଡିଜେ ଫିଜେ ଫେରି
ଆଜି ପାଇଁ ରହୁଛି, ନମସ୍କାର, ଗୁଡ୍ ନାଇଟ୍। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।
ବନ୍ଦ କରିଦେବେ।
କେତେ ସୁନ୍ଦର ହାୱା ଦଉଛି ଆଦିତ୍ୟ, ଦେଖ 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 ଦେଖ। ହାୱାକୁ ଏଇଟା ଯୋଉ ଝୁଲେଇଛନ୍ତି, ଦେଖନି କେତେ ସୁନ୍ଦର ଉଡୁଛି। ଆହା! ଲାଗୁଛି ହାୱା ଖାଇକି, ହାୱା। ତ ବର୍ତ୍ତମାନ ଆମେ ଘରକୁ ପଳଉଛୁ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ, ଗୁଡ୍ ନାଇଟ୍। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବେ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ।